ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଆଜି ସଣ୍ଡେ, ଜାଣିଛି ଆଜି ଶ୍ରାବଣ ମାସର ସଣ୍ଡେ, ବଟ୍ ତଥାପି କେଉଁମାନଙ୍କର କ'ଣ ପ୍ଲାନ୍ ଅଛି ଆଉ କେଉଁମାନେ ଶ୍ରାବଣ ମାସ ସ୍ପେଶାଲି ପାଳୁଛ ଆଉ ବୋଲବମ୍ ଯିବା ପାଇଁ ରେଡ଼ି ଅଛ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଆଉ ଦେଖିଛ ତ, କାଲି ମୋର ଆଇପ୍ୟାଡ଼୍ଟା ଅଲରେଡ଼ି ଖରାପ ହେଇଯାଇଥିଲା, ତ ନେଇକି ଦେଇକି ଆସିଛି। ସେମାନେ କହୁଛନ୍ତି ମିନିମମ୍ 10 ଡେଜ୍ ଲାଗିବ, କାରଣ ବାଙ୍ଗଲୋର ଯିବ, ବାଙ୍ଗଲୋରରୁ ବାଗା ହେଇକି ଆସିବ। ତ 10 ଡେଜ୍ ଯାଏଁ ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଏନିୱେ ମ୍ୟାନେଜ୍ କରିବା ଆଉ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ନେଇକି ଆସିବାକୁ ମୁଁ ଟ୍ରାଏ କରିବି। ଆଉ ଗୋଟେ ଖୁସି ଖବର କି କାଲି ଆମର ଦେଖିଥିବ ବ୍ଲଗ୍ରେ, ଯେଉଁମାନେ ନ ଦେଖିଛ ଯାଇକି ଦେଖିନିଅ କି କାଲି ଆମର ଅଲରେଡ଼ି ଗ୍ୟାସ୍ ତ ଆସିସାରିଛି। ତ ଆଜି ଷ୍ଟାର୍ଟ କରିଦେବା ଟିକେ ଚିକେନ୍। ମୋର ତ ଶ୍ରାବଣ ମାସ ନାହିଁ, ଶ୍ରାବଣ ମାସ ମୁଁ କରେନି। ଯାଉଛି ଚିକେନ୍ ଆଣିବି, ଚିକେନ୍ ଆଣିକି କରିବି। ଏବେ ବର୍ତ୍ତମାନ ମୁଁ ବାହାରି ସାରିଛି, ଟିକେ ମାର୍କେଟ ଯିବି। ସକାଳୁ ଟିକେ ଟିକେ ଖରା ଆସିଥିଲା, ତ ଏବେ ପୁଣି କାଉଁଳିଆ କରିଦେଲାଣି। କେତେବେଳେ ବର୍ଷା ହେବ ଠିକ୍ ଠିକଣା ନାହିଁ। ତ ଏବେ ମୁଁ ବାହାରିଲି ମାର୍କେଟ। ମାର୍କେଟରୁ କିଛି ପନିପରିବା ନେଇ ଆସିବା, କାରଣ କାଲି ହାଟ ଥିଲା, ଆମେ ଯାଇପାରିନଥିଲୁ, ପଳେଇଥିଲି ମୁଁ ଚୌଦ୍ୱାର। ଏବେ ଯିବି, କିଛି ପନିପରିବା ନେଇକି ଆସିବି ଆଉ ପିଆଜ ଫିଆଜ ବି ନାହିଁ, ତାକୁ ସବୁ ନେଇକି ଆସିବି। ଆଉ ଯଦି ଟାଇମ୍ ହେଲା ପ୍ଲସ୍ ଯଦି ଫାଙ୍କା ଥିବ, ତାହେଲେ ଗାଡ଼ିଟାକୁ ବି ଟିକେ ଧୋଇ ଦେଇକି ଆସିବି।
ପରିବା କିଣି ସାରି ମୁଁ ଆସି ପହଞ୍ଚିଲି ଚିକେନ୍ ଦୋକାନରେ। ଚିକେନ୍ ନେଇକି ଦହିବରା ପାଖକୁ ଯିବା, ଦହିବରା ନେଇକି ଘରକୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଲି ଦହିବରା ଦୋକାନରେ। ତ ଦେଖ କେଉଁ ରେଟ୍ରେ ଭିଡ଼ ଅଛି। ତ ମିନିମମ୍ ନମ୍ବର ପଡ଼ୁ ପଡ଼ୁ 15-20 ଜଣଙ୍କ ପରେ। ତଥାପି ମୁଁ କହିଦେଲି, କାରଣ ଏ ଭାଇ ଭଲ ଦିଅନ୍ତି ବୋଲି ସବୁବେଳେ ଭିଡ଼। ଏଇଟା ହେଉଛି ପଟିଆ ରୋଡ଼କୁ ଯିବା ପାଇଁ, ଷ୍ଟେସନ ରୋଡ଼ ଯିବା ପାଇଁ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ଭଲ ଦିଅନ୍ତି ବୋଲି ବହୁତ ଭିଡ଼ ହୁଏ। ସିଏ ପୁରା ଫେଜ୍ ଆଇଦର ଯଦି ପାର୍ସଲ୍ ପକାଇଥିବେ ପାର୍ସଲ୍ ଦେଇଦେବେ, ନହେଲେ ଯଦି ଖାଇବା ପକାଇଥିବେ ଖାଇବା ଦେବେ। ଏପଟ ସେପଟ କରିକି ଦିଅନ୍ତି। ଏନିୱେ ମୋତେ ମିଳିଗଲା, ନେଇକି ଘରକୁ ଯିବା।
କେତେ ଭିଡ଼ ଥିଲା ତ ଦୋକାନରେ ଦେଖିଥିଲ, ସେଥିପାଇଁ ମୁଁ ଦହିବରା ନେଇକି ପଳେଇ ଆସିଛି। ତ ଏବେ ରୁମ୍ରେ ଦହିବରା ଖାଇଦେବା। ଖାଇଦେଇକି ଆଜି ସଣ୍ଡେର ପ୍ଲାନ୍ କରିବା, ଚିକେନ୍ ହେବ, ଚିକେନ୍ କରିବା।
ଦେଖନ୍ତୁ, କଣ୍ଟାରୁ ମାଂସ ଛାଡ଼ିଗଲାଣି। ଦେଖନ୍ତୁ ଭଲ ଭାବରେ ପୁରା ମସଲା ବି କଷି ହେଇଗଲାଣି ଭଲ ଭାବରେ। ଭଲ ମାଂସ କଷା ସରିଲାଣି। ଦେଖନ୍ତୁ, ସିଝିଗଲାଣି ପୁରା। ଏବେ ଆମେ ଟିକେ ପାଣି ଦେଇଦେବା।
ବହୁତ ଦିନ ହେଲା ଆମର ଚିକେନ୍ ଘରେ ହେଇନଥିଲା, ତ କାଲି ଯେମିତି ଗ୍ୟାସ୍ ଆସିଛି, ଆଜି ତ ସେମିତି ଚିକେନ୍ ହେଇଗଲା। ବର୍ତ୍ତମାନ ଟିକେ କଷା ଟେଷ୍ଟ କରିଦେବା କେମିତି ହେଇଛି, ତାପରେ ଲେଗ୍ ପିସ୍ ଖାଇବା ଆମର ଲଞ୍ଚରେ।
ଗରମ ପାଣି ଦେଇଦେଲେ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସ୍ଲୋ ଆଞ୍ଚରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଗରମ ଗରମ ଭାତ ସହିତ ଗରମ ଗରମ ତରକାରୀ ଖାଇବା।
ଚିକେନଟା ଦେଖ, ଆଉ ତମେମାନେ ଜାଣିପାରୁଥିବ ମୋ ପେଟ ବଢ଼ିବାର ମୂଳ କାରଣ କ'ଣ। ଏବେ ଲଞ୍ଚ କରିବା। ଶ୍ରାବଣ ମାସ ଚାଲିଛି ବୋଲି ଭେଜ୍ ଆଇଟମ୍ ଟିକେ ଦେଖନ୍ତୁ କ'ଣ କ'ଣ ହେଇ। ଏଇଟା ହେଉଛି ଆମର ଜହ୍ନି ଆଳୁ ଭଜା, ଛୁଇଁ ଆଳୁ କଦଳୀ ବେସର ତରକାରୀ, ଆଉ ଏଇଟା ଆମର ଭାତ। ଆଉ ଏଇଟା କହିଦେଲି ମୁଁ ଶ୍ରାବଣ ମାସ ବୋଲି, ହେଲେ ମୋ ପାଇଁ ତ ସ୍ପେଶାଲ୍ ହେଇଥିବ। ମୁଁ ଚିକେନ୍ କଷା ଖାଇସାରିଲିଣି। ଦେଖ, ଚିକେନ୍ ବର୍ତ୍ତମାନ ପୁରା ରେଡ଼ି। ପୁରା ପ୍ଲେଟିଂଟା ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆଜି ଯେମିତି ରେଷ୍ଟୁରାଣ୍ଟରେ ଖାଇବାକୁ ଦିଆଯିବ। ଖାଇବା ଯାଇକି ଟିଭି ଦେଖିବା, ଖାଇବା। ଏ ଗୁଗି ଗୁଗି ହଗିଲା।